ଦୋଛ କି ମରରେ, କିଏ ଜିତେ କି ପୁଣି ହାରେ। ଜୀବନ ବାଟରେ ଦୋଛ କି ମରରେ, କିଏ ଜିତେ କିଏ ପୁଣି ହାରେ। ଜୀବନ ବାଟରେ ଦୋଛ କି ମରରେ, କିଏ ଜିତେ କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିଠା, ବଦଳି ଯାଇଛି ହସର ଠିକଣା। କିଏ ସେ ପୋଛି କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ, କାନ୍ଦନା ଲୁହ ସରିଯିବ।
କଣ କରିବି? ଗର୍ଭର ଯନ୍ତ୍ରଣା ପୁନର୍ବାର ସରି। ପିତା, ମାତା, କଣ କରିବି? ମୋ ମୁଣ୍ଡ, ମୋ ଛାତି, ପିତା, କେହି ହେଲେ ଭରସା ନାହିଁ।
ହୀନ କରମରେ ଜନମ ମୋରା, ହୀନ କରମରେ ଜନମ ମୋରା। ସହୁଛି କଷଣ ନିଷ୍ଠୁର ପାର, ସହୁଛି କଷଣ ନିଷ୍ଠୁର ପାର, ଖରା ଶୀତ ଦିନ ନେଇ, ଖରା ଶୀତ ଦିନ ନେଇ। ତଥାପି ନ ଗଲା ଦୁଃଖ କସର ତଥାପି ନ ଗଲା ଦୁଃଖ କସର।
ସୁଖ ମୋର ଦେଇ। ତୋଳି ଦେଲେ ମୋତେ ପର, ନାନୀକୁ କଲେ ନିଜର। ତୋଳି ଦେଲେ ମୋତେ ପର, ନାନୀକୁ କଲେ ନିଜର। ରାଜଭୋଗ ସାରି ଦେଇ ବ୍ରଜ ରାଧା। ପିତା, ତୁମେ କେତେ ଦୂରେ ଅଛ ପିତା? ତୁମେ ମୋତେ ରକ୍ଷା କର ପିତା। ଛାତି ଭିତରେ କଣ ହେଇଯାଉଛି? ଦୟାକରି ଦୟାକରି ମୋତେ କିପରି ବୁଝାଇ ଦିଅ। ତା ନହେଲେ ମଥା ପିଟି ପିଟି ଏଠାରେ ଜୀବନ ହାରିବି। ହଁ, ମଥା ପିଟି ପିଟି ଜୀବନ ହାରିବି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରହିଯାଆନ୍ତୁ ମା, ଏ କଣ କରୁଛନ୍ତି? ଆତ୍ମହତ୍ୟା, ଆତ୍ମହତ୍ୟା ଯେ ମହାପାପ। କେତେ ପୁଣ୍ୟ କଲେ ମଣିଷ ଜୀବନ ଏ ମହିମଣ୍ଡଳରେ। ତୁମେ କଣ କରୁଛ? ତୁମେ କଣ କିଛି ଭାବି ପାରୁଛ? ତୁମେ ଜୀବନ ହାରିଦେଲେ ତୁମ କର୍ମ ଜୀବନ ମୁକ୍ତି ପାଇଯିବ। ନାରାୟଣ ନାରାୟଣ।
ଦେବର୍ଷି, କ୍ଷମା କରନ୍ତୁ, କ୍ଷମା କରନ୍ତୁ ମୋହରି ପ୍ରଣାମ ଦେବର୍ଷି। ହେଲେ ଦେବର୍ଷି, କାହିଁକି କାହିଁକି ବଞ୍ଚାଇ ରଖିବି ଏ ନିଷ୍ଠୁର ଜୀବନକୁ? ଯାହା ପାଇଁ ବଞ୍ଚାଇ ରଖିଛି ଜୀବନ ମୋହର, ସେ ତ ଆଉ ଏ ଦୁନିଆରେ ଆଲୋକ ଦେଖିପାରିବ ନାହିଁ। ଦେବର୍ଷି, କାହିଁକି କାହିଁକି ବଞ୍ଚାଇ ରଖିବି ଏ ନିଷ୍ଠୁର ଜୀବନକୁ ଦେବର୍ଷି, କାହିଁକି?
ମା, ଅଭିମାନ କରି ସୁଲଭ ଜୀବନ ନଷ୍ଟ କରନି ରେ ମା। ଡାକ ସେଇ ପ୍ରଭୁ ଭୋଳାନାଥଙ୍କୁ।
ଦେବର୍ଷି,
ଶୁଣ ମା, କହୁଛି ବୁଝାଇ
ଦେବର୍ଷି,
ତୋ ଦୁଃଖ କଥା। ନାରାୟଣ ନାରାୟଣ। ଶୁଣ ମା, କହୁଛି ବୁଝାଇ ତୋ ଦୁଃଖ କଥା।
ଦୁଃଖ କଥା। ହରିହର ନାମ ଧର, ଦୂର ହେବ ଦୁଃଖ ତୋର। ହରିହର ନାମ ଧର, ଦୂର ହେବ ଦୁଃଖ। ନଥିବ ଯମ ଯନ୍ତ୍ରଣା, ବିପଦରୁ ହେବୁ ପାର। ଆନ ଭାବ ନ ଭାବ ମା, ଆନ ଭାବ ନ ଭାବ ମା, କ୍ରୋଧ ଚିନ୍ତେ ଦୂରଇ କଥା। ଶୁଣ ମା, କହୁଛି ବୁଝାଇ ତୋ ଦୁଃଖ କଥା।
କାହିଁକି ଦେବର୍ଷି, କାହିଁକି ଡାକିବି ସେଇ ପଥର ଦେବତାଙ୍କୁ? କାହିଁ ଦେବର୍ଷି, ସେଇ ପଥର ଦେବତାଙ୍କ ନାମ ନ ଧରିବି ତୁଣ୍ଡରେ ଦେବର୍ଷି, ନ ଧରିବି ତୁଣ୍ଡରେ।
ନାଇଁ ମା ନାଇଁ, ଡାକ ସେଇ ପ୍ରଭୁ ଭୋଳାନାଥଙ୍କୁ। ଅକର୍ମ କର୍ମଦାୟକ ସେହି ପ୍ରଭୁ ନିରାକାର, ନିଶ୍ଚୟ ଶୁଣିବେ ଦୁଃଖ ତୋହର।
ଦେବର୍ଷି,
ମୁଁ ଏବେ ବିଦାୟ ନେଉଛି, ଡାକ ସେଇ ପ୍ରଭୁ ଭୋଳାନାଥଙ୍କୁ। ନାରାୟଣ ନାରାୟଣ।
ଦେବର୍ଷି, ହଁ, ଦେବର୍ଷିଙ୍କ କଥା ନିଶ୍ଚୟ ଅକ୍ଷେ ଅକ୍ଷେ କରିବି ପାଳନ। କାହିଁକି ନା ଗର୍ଭରେ ବଢୁଥିବା ସନ୍ତାନ ପାଇଁ, ତାକୁ ଏ ଦୁନିଆରେ ଆଲୋକ ଦେଖାଇବା ପାଇଁ ହେ ପ୍ରଭୁ ଦେବ ଦେବ ମହାଦେବ, ତୁମକୁ ମୁଁ ଆଜି ଶେଷ ମୁହୂର୍ତ୍ତରେ ଡାକୁଛି ଠାକୁରେ, ଆଜି ମୁଁ ଡାକୁଛି। କିଏ କେଉଁଠାରେ ଅଛ? ଦୟାକରି ତୁମେ ମୋତେ ପାଣି ବୁନ୍ଦାଇ ଦିଅ। ମୁଣ୍ଡ, ଆମ ଛାତି, ଆମ ପେଟ, କିଏ କେଉଁଠାରେ ଅଛ? ରକ୍ଷା କର।
ଆଲା ରାଣ୍ଡି ଛୁଆ, ତୁ ଯିବୁ ଆଜି। ଇଏ ମା, ମା ମରୁଣ୍ଡତି, ତମେ ଏଇଠି ବ୍ୟସ୍ତ
କିଏ ବାବା, କିଏ?
ନାଇଁ
ଦୟାକରି ମୋତେ ସେ ପାଣି ମୁନ୍ଦା ଦିଅ ବାବା, ତା ନହେଲେ ମୋ ଜୀବନ ଚାଲିଯିବ ବାବା, ଚାଲିଯିବ ମୋ ଜୀବନ।
ନାଇଁ।
ଦିଅ ବାବା।
ଭୋଳାନାଥ ମା, ଭୋଳାନାଥ ଆପଣଙ୍କ ପାଇଁ ଖାସେ ପାଦୁକା ପଠେଇଛନ୍ତି। ବମ୍ ବମ୍ ଭଳେ ନିଅ ମା, ୟାକୁ ସେବନ କରିଦିଅ। ସେବନ କଲା ପରେ ଆଉ ନିଅ। ଆଲା ରାଣ୍ଡି ଛୁଆ, ତୁ ଯିବୁ କୁଆଡ଼େ? ଭଳେ ଏ କନ୍ୟାର ଦୁଃଖ କର ହେ ମହାପ୍ରଭୁ। ଧଇଲା ଧଇଲା
ତମେ ମତେ ସେ ପାଣିକୁ ମିଶାଇ ଦେଇଛ।
ଧଇଲା ତ, ଜାବୁଡ଼ିକି ଧରି, ଜାବୁଡ଼ି ନାଇଁ, ଚାପି ଦେଲା, ଭିତରେ ଭିତରେ ଚାପି ଦେଲା।
ଅନ୍ଧା ନିଝୁମ ରାତିର ବିକଟ ଅନ୍ଧା। ପ୍ରବରା, ମୋ ଦେଇଥିବା ବିଷ ଦ୍ରବ୍ୟଟା ସେଥିରେ ମିଶାଇଥିଲୁ ନା?
ଆଜ୍ଞା। ରାଣ୍ଡି ଝିଅକୁ ଭଲ କି ଘାଣ୍ଟି କିରି ଦେଇଛି, ପୁରା ହାତ ଭର୍ତ୍ତି କରିକି, ପୁରା ଗୁଳିଆ ଘାଣ୍ଟା କରିକି ଦେଇଛି ଭର୍ତ୍ତି କରି। ଚାପୁଡ଼ି ଚାପୁଡ଼ି।
ପାଷାଣ୍ଡେ ମରଣ ହତେ ତୁ ଭାବିଥିଲୁ ଭୋଳାନାଥକୁ ପୂଜା କରି ବଞ୍ଚେ ରହିବୁ ଏ ଦୁନିଆ ଦାଣ୍ଡ, ଆମର ସମ୍ମାନ ରଖିବୁ ନିଜର ପାବଚେ ମରିବୁ
ଆଉ ବଞ୍ଚିବ।
ଚାଲିଯାଅ ତୁମେ, ଚାଲିଯାଅ।
ମରିବୁ ପାଷାଣ୍ଡେ ଅଛି
ଏଇଟା ଦୟାକରି ତମେ ମତେ ଛାଡ଼ି ଚାଲିଯାଅ, ଚାଲିଯାଅ।
ଆଉ ଅପେକ୍ଷା କରନ୍ତୁ, କାମ ଅଛି, ଶୀଘ୍ର ସାରନ୍ତୁ ବାବୁ।
ମୁଁ ତୁମକୁ ହାତ ଯୋଡ଼ି ବିନତି ପ୍ରାର୍ଥନା କରୁଛି, ଚାଲିଯାଅ।
ଯେବେ ନିଶ୍ଚୟ, କିନ୍ତୁ ଆଜି ତୋତେ ହତ୍ୟା କରି ମୋ ରାସ୍ତାର କଣ୍ଟାଟା ସବୁଦିନ ପାଇଁ ସଫା କରିଦେବି।
ଦୟାକରି ତୁମେ ଚାଲିଯାଅ।
ଆଲୋ ଡାକ ଡାକ, ସେଇ ଆରାଧ୍ୟ ଦେବତା ଭୋଳାନାଥ ଶିବ ରକ୍ଷା କରୁ ଆସିଅଛି ମୋହରି ହସ୍ତରୁ।
ଡାକିବି ପ୍ରଭୁ ଦେବ ଦେବ ମହାଦେବ, ତମେ ମତେ ପାପୀମାନଙ୍କ ଠାରୁ ବଞ୍ଚାଅ ଠାକୁରେ।
ଭାଇ, ସେ ନେଲେ ମହାଦେବ। ଏ ଶଳା ଗଞ୍ଜେଇ ଖାଇକି ଶୋଇଥବ, ସେ ଗଞ୍ଜେଇ ଖାଇକି ଶୋଇଥବ।
ପାଷାଣ୍ଡ ମରୁନ୍ଧତେ
ଆଉ ଡେରି କରନ୍ତୁନି
ଆଜି ତତେ
ଆଜ୍ଞା। ଏ ସାଉଣ୍ଡ କଣ? ଏ ଗୋବିନ୍ଦ ଭିତିରିଆ ସାଉଣ୍ଡ ଆସିଲା। ଏ କିରେ, ଏ କି ଅବତାର? ଏ ବାବୁରୁ
ଭ୍ରମରା
ଆଲାକୁ ବିଷ ଦେଲେ ମରିବ ବୋଲି ସେ କଣ ଛୁଆ ଜନ୍ମ କଲାଣି?
ରେଖା ଭ୍ରମରା, ହେ ଭ୍ରମରା, ଆବେ ମୋ ଶତ୍ରୁ ମରୁନ୍ଧତେ ନୁହେଁ ରେ, ତା ଗର୍ଭରେ ଥିବା ସେହି ନବଜାତ ଶିଶୁଟା।
ଆଜ୍ଞା, ହେ ବାବୁ, କି ବୁଦ୍ଧି
କାରଣ ସେ ଦିନେ ନେବାକୁ ବସେছে ଦେବରାଜ ଇନ୍ଦ୍ରଙ୍କର ସେହି ଇନ୍ଦ୍ର ପଦଟା।
ଆଜ୍ଞା।
ସେଥିପାଇଁ ଜନ୍ତୁନାଥଙ୍କର ଆଦେଶ ଥିଲା ଏ ପାଷାଣ୍ଡେ ମରୁନ୍ଧତେ ଗର୍ଭରେ ଥିବା ସନ୍ତାନକୁ ହତ୍ୟା କରିବା ପାଇଁ।
ଆଜ୍ଞା। ଆଜ୍ଞା, ଏତେ ଭିତିରି କଥା
ଭ୍ରମରା, ଆରେ ଯା, ନେ ଆସ ସେଇ ନବଜାତ ଶିଶୁ, ଫିଙ୍ଗି ଦେବା ନେଇ ମହାବଳ ବାଘର ନିକଟେ।
ତା ଭାଇ ସେ
ବଳ ମାରିଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।
ଦେବଙ୍କ ସାଙ୍ଗେ କୃପା କରି।
ଯା
ଆଜ୍ଞା ମହାପୁରୁ, ଗୋଟେ ବୁଦ୍ଧି ଆପଣଙ୍କର ମୁଁ ଆଜି ମାନିଲି, ସେଇଟା କମ୍ପ୍ୟୁଟର ଭଳିଆ ଭିତରେ ରଖିଲି, ବୁଝିଲେ? ଏଣିକି ଯେତିକ ଡେଲିଭରି ପେସେଣ୍ଟ ଆସିବେ ଆପଣଙ୍କ ପାଖକୁ ପଠେଇବି, ମେଡିକାଲ ଯିବା ଦରକାର ନାହିଁ। ଦି ଚାରିଟା ସାଲାଇନରେ ଏକାଥରେ ଛୁଆ କୁଆ। ଏ ଶଳା ଏମିତିଆ ମେଡିସିନ ତମ ପାଖରେ ଅଛି ଛୁଆ।
ହ୍ୟାଲୋ, ଚୌଧୁରୀ ବସ୍ର ସ୍ପେଶାଲ ଡ୍ରାଇଭର।
ଆଜ୍ଞା, ଏ ଛୁଆ କଥା କହୁଥିଲେ ଟି, ଏଇଟା ଚିପି ଦେଲେ ଭିତରେ ପଶିଯିବ।
ଭ୍ରମରା, ଭ୍ରମରା, ଆବେ ଯା, ନେ ଆସ ସେଇ ନବଜାତ ଶିଶୁ, ଫିଙ୍ଗି ଦେବା ନେଇ ମହାବଳ ବାଘର ନିକଟେ।
ଆଜ୍ଞା ଆଜ୍ଞା।
ମା ଧୁତୁରୁ ନା,
ମୁଁ ଦେଖୁଛି ତୋ ଦ୍ୱାରା କୌଣସି ବି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ନାହିଁ।
ମୁଁ ସିନା ଦୁର୍ବଳ ହେବିନି,
ମୋ ନିଜ ଶକ୍ତି ବଳ ଦେବି ଏହି ସଜ୍ଜଚନିତ ଶିଶୁକୁ
ଆପଣ ସିନା ସବଳ ଅଛନ୍ତି।
ଫିଙ୍ଗି ଦେବି ନେଇ ମହାବଳ ବାଘର ନିକଟେ।
ଦେଖନ୍ତୁ ଦେଖନ୍ତୁ, ଫେଗି ଦେଖନ୍ତୁ, ମୁଁ ଦୁର୍ବଳିଆ ହେଇଗଲି ସିନା, ମହାପୁରୁ ଆପଣ ସବଳ ଅଛନ୍ତି, ଜୋରଦାର ଆପଣଙ୍କର ସବୁ ମଧ୍ୟ।
ବାବା ଦେଖ, ମୁଁ କିପରି ଫିଙ୍ଗି ଦେବି ନେଇ ଏହି ନବଜାତ ଶିଶୁକୁ।
ଦେଖନ୍ତୁ
ରହିଯା କାଳଦଣ୍ଡ, ରହିଯାଅ। ଆରେ ସେଟା ହେଉଛି ମୋ ବଂଶଧର, ସେଟା ଦିନେ ହେବ ମୋ ପାଇଁ ଚିର ଶତ୍ରୁ।
ଆରେ
ପଳାଇବ ଦିଦି ଇନ୍ଦ୍ର।
ଆରେ ରେ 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 ରେ, ଦେବରାଜ ଇନ୍ଦ୍ର ବେନେଛନେ ଏକାଦଶା।
ଆପଣଙ୍କ କଥାବାର୍ତ୍ତା ମୁଁ କିଛି ବୁଝିପାରୁନି ଆଜ୍ଞା।
ଏକ ଅଛି ଦେବରାଜ ଇନ୍ଦ୍ର, ନେଇଯାଅ ଚିର ଶତ୍ରୁ ଆମ, ଫିଙ୍ଗି ଦିଅ ନେଇ ମହାବଳ ବାଘର ନିକଟେ।
ମହାଦେବ, ତୁମେ ଭାବିଥିଲ ଗୁପ୍ତ ଶତ୍ରୁ ଜାତ କରି ନେବ ମୋର ଇନ୍ଦ୍ର ପଦ। ନାଇଁ ମହାଦେବ, ନାଇଁ।
ଦେଖନ୍ତୁ, ମୁଁ ଆଖି
ତମର ସେ ଆଶାଟା ଆଶାରେ ରହିଯିବ। ଆଜି ୟାକୁ ନେଇ ଫିଙ୍ଗି ଦେବି ସେହି ସମୁଦ୍ର ଗର୍ଭରେ। ଦେଖିବି ମହାଦେବ, ତୁମେ କିପରି ରକ୍ଷା କରିବ ତୁମର ସନ୍ତାନକୁ। ଏବେ ମହାଦେବ କିପରି ତୁମର ସନ୍ତାନକୁ ବର ଦେଇ ବଳିଆନ କରିବ। ଏ କଣ ହେଉଛି? ଏଇ ନବଜାତ ଶିଶୁ ଏତେ ଗହୁର ହେଇଛି ପାଇଁ? ଏହାରି ପଛରେ ଗୋଟାଏ କାରଣ ନିଶ୍ଚୟ ଥିବ। ହଁ, ଏହାରି ପଛରେ ଗୋଟାଏ କାରଣ ଥିବ। ୟାକୁ ଯେମିତି ହେଲେ ବଳେ କଳେ କୌଶଳେ ନେଇ ଫିଙ୍ଗି ଦେବି ସମୁଦ୍ର ଗର୍ଭରେ।
ଦେବରାଜ ଇନ୍ଦ୍ର, 33 କୋଟି ଦେବତାଙ୍କ ଅଧୀଶ୍ୱର ହୋଇ ଛାର ଗୋଟାଏ ସତ୍ୟଜନିତ ଶିଶୁକୁ ନ ପାରୁଛ ଟେକି।
ମହାଦେବ,
ଶତ ଧିକ୍ ଶତ ଧିକ୍ ତୁମ ପୁରୁଷପଣ।
ମହାଦେବ, ତୁମେ ହେଉଛ ଏ ନାଟକର ମୂଳ ସୂତ୍ରଧର। ତୁମରି ଲାଗି ଲାଗିଛି ଏ ଲୀଳା। ତୁମେ ହେଲେ ବିଧାତା, ମୁଁ ହେଉଛି ପାଳନକର୍ତ୍ତା।
I Debaraj Indra.
ଆମ ସଙ୍ଗେ ଲଗାଇଲେ ବିପଦ
ଆଚ୍ଛା
ପାଇବେ, ପାଇବେ ଏ ଦୁନିଆଟା, ପାଇବେ ଦୁନିଆଟା ବହୁତ ଆକର୍ଷଣ।
ଇନ୍ଦ୍ର, ସେ ଆଶାଟା ତୋର ଆଶାରେ ରହିଯିବାରେ ମୂର୍ଖ।
ମହାଦେବ,
ଏ କାଳଦଣ୍ଡ,
ଭୋଳାନାଥ,
ଆରେ ଯାଅ, ଆଉ ମଧ୍ୟ ଶୀଘ୍ର ସ୍ଥାନ ଛାଡ଼ି ଚାଲିଯାଅ, ତୋର ପ୍ରେତ ପ୍ରତି
ଆଉ କଣ ତୁମ ଧମକରେ ଚାଲିଯିବ?
ନିଶ୍ଚୟ।
ସେନା ଦକ୍ଷ କାଳଦଣ୍ଡ। I Bholanath, ନାଲି ନେତ୍ର ଦେଖିଲେ ସହ୍ୟ କରିପାରେ ନାହିଁ ସେନା ଦକ୍ଷ କାଳଦଣ୍ଡ।
ଆଚ୍ଛା
ନିଶ୍ଚୟ ଶକ୍ତି ବଳ ଦେବୀ ଏହି ସତ୍ୟ ଜନିତ ଶିଶୁ।
ଆଚ୍ଛା
ଦେଖିବି କିପରି ରକ୍ଷା କରିବ ମୋହରି ହସ୍ତରୁ।
ଆଚ୍ଛା,
ତା ପୂର୍ବରୁ ରକ୍ଷା କର ତୁମର ଜୀବନ।
ବେଶ।
ଆଜି ନିଶ୍ଚୟ ତୁମର ଗଣ୍ଡିର ମୁଣ୍ଡଟା ଅଲଗା କରି ଲେଖିବି ଏକ ନୂତନ ଇତିହାସ।
କାଳଦଣ୍ଡ।
ମୁଁ କାଳଦଣ୍ଡ,
ଆଚ୍ଛା,
ମୋ କଳା, ମୋ କାମ କଳା।
ଦେଖିବେ, ଦେଖିବେ ତୁମ ଭକ୍ତ ପୁତ୍ର ରଖିବ କିପରି।
କଣ କହିଲୁ ପାଷାଣ୍ଡ ଦେବରାଜ ଇନ୍ଦ୍ର?
ଦେବ।
ଆଉ ପୁଣି ମହାଦେବଙ୍କୁ ମାରୁଅଛ ବାଜେ। ଆରେ ମୁଁ ମଧ୍ୟ ସେଇ ସମୟକୁ କରିଥିଲି ଅପେକ୍ଷା। ଆରେ ଦେଖିବି ଓ ମଧ୍ୟ କିପରି ରହିଯିବ ମୋରି ଭକ୍ତକୁ। ଆରେ ଉଠ, ଉଠ ତୋର ଅସ୍ତ୍ର। ନିର୍ବୋଧ ଦେବତା ମଣ୍ଡଳୀ, ଦେଖିବି ଦେଖିବି କିପରି ବିହିବ ବିପଦ ମୋହରି ଭକ୍ତକୁ। ହଁ, ନିଶ୍ଚୟ ଦୁଷ୍ଟମାନଙ୍କର ଶତ୍ରୁତାକୁ ରକ୍ଷା କରିବା ପାଇଁ ସୃଷ୍ଟି କରିବି ମଣିମାଳାକୁ। ଆସ ଆସ ମଣିମାଳା, ତୁମେ ମର୍ତ୍ତ୍ୟ ଧରାଧାମେ ହୁଅ ଅବତୀର୍ଣ୍ଣ। ଓମ୍ ମଣିମାଳାୟ ପ୍ରଘାଟ। ଓମ୍ ମଣିମାଳାୟ ପ୍ରଘାଟ। ଓମ୍ ମଣିମାଳାୟ ପ୍ରଘାଟ।
ପ୍ରଭୁ, ଘେନ କରନ୍ତୁ, ଘେନ କରନ୍ତୁ ମୋହରି ପ୍ରଣାମ।
ଉଠ ଉଠ ମଣିମାଳା।
ପ୍ରଭୁ, ମୋ ସ୍ତୁତିର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା ହେଲା ଏଇଆ ଯେ ଆଜିଠାରୁ ତ ମୋହରି ଭକ୍ତକୁ ରକ୍ଷା କରିବୁ।
ପ୍ରଭୁ,
ଶୁଣ ମା ମଣିମାଳା, ତୋରି ନାମକୁ ମଧ୍ୟ ସଂଯୁକ୍ତ କରି ମୋହର ଭକ୍ତର ନାମ ଦେଇ ଆଜିଠାରୁ ମାର୍କଣ୍ଡ।
ପ୍ରଭୁ,
ହଁ ମା, ତୋ ଆଜିଠାରୁ ରହିବୁ ସଜାଗ। ସେ ନିଶ୍ଚୟ ହେବ ତୋର ମନର ମଣିଷ।
ପ୍ରଭୁ,
ଯାଅ ମଣିମାଳା, ସେ ମାତା ପୁତ୍ରଙ୍କୁ ସେବା ସୁସ୍ଥତା କରି ରଖ ତାର କୁଟୀର ମଧ୍ୟରେ।
ତେବେ ଠିକ ଅଛି ପ୍ରଭୁ, ତୁମ୍ଭରି ଆଦେଶକୁ ମାନି ସଦା ସର୍ବଦା ସାହା ହୋଇ ରହିଥିବି ମାତା ମରୁନ୍ଧତୀ।
ଯାଅ ମା,
ତେବେ ଆସୁଛି ପ୍ରଭୁ।
ଯାଅ ମା।
ଉଠ ମା, ଉଠ। ନିଅ ମା, ତୁମ ପୁତ୍ରକୁ କୋଳରେ ନିଅ।
ବାବା, ହେଲେ ମୋ ପୁତ୍ରର ନାମକରଣ କରିବନି ବାବା?
ମା, କିଏ କହିଲା?
ହଁ।
କିଏ କହିଲା ରେ ମା? ତୋ ପୁତ୍ରର ନିଶ୍ଚୟ ନାମକରଣ କରାଇଦେବି। ହେଲେ ଶୁଣ ରେ ମା, ଆଜିଠାରୁ ଆଉ ମନରେ ତୋର କିଛି ଦୁଃଖ ଭୟ ଧରିବା କିଛି ମନରେ ଭରନା ରେ ମା।
ବାବା। ନାଇଁ ବାବା। ବାବା।
ତୋ ନିଶ୍ଚୟ ରହିବୁ ଯାଇ ତୋର କୁଟୀର ମଧ୍ୟରେ।
ବାବା।
ଯାଅ ମା, ପୁତ୍ରକୁ କୋଳରେ ଧରି ନିଶ୍ଚିନ୍ତରେ ରହିବୁ କୁଟୀର ମଧ୍ୟରେ।
ହଁ ବାବା।
ଶୁଣ ମା, ଆଜିଠାରୁ ତୋହରି ପୁତ୍ରର ନାମ ଦେଲି ମାର୍କଣ୍ଡ।
ବାବା।
ହଁ ମା, ହଁ। ମଣିମାଳା ସଙ୍ଗତରେ ଯାଇ ସ୍ନାନ ସାରି ଆନନ୍ଦରେ କୋଳରେ ପୁତ୍ରକୁ ଧରି ରହିବ କୁଟୀର ମଧ୍ୟରେ।
ବାବା।
ମୁଁ ଆସୁଛି ରେ ମା, ମୁଁ ଆସୁଛି।
ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ମଣିମାଳା।
ମା, ଚାଲ ମା, ଯିବା ଝରଣା ନିକଟେ, ଆଉ ସ୍ନାନ ସାରି ଫେରିବା କୁଟୀର ମଧ୍ୟକୁ।
ତେବେ ଚାଲିଲ ମା।
ଚାଲ ମା।